ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଆଶା ଗୃହର ଦୁଇଟି ବେଡ୍ ଜଳିଯାଇଛି। ସର୍ଟ ସର୍କିଟରୁ ଗତକାଲି ବିଳମ୍ବିତ ରାତିରେ ଏହି ନିଆଁ ଲାଗିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଦୁଇଟି ବେଡ୍ ଜଳିଯାଇଛି ଆଶା ଗୃହର, ବର୍ତ୍ତମାନ ସ୍ଥିତି କଣ ଦେଖୁଛନ୍ତି?
ହଁ ସ୍ୱାତି, ଦେଖନ୍ତୁ, ଜିଲ୍ଲା ହସ୍ପିଟାଲ, ମୁଖ୍ୟ ହସ୍ପିଟାଲରେ ଏ ଯୋଉ ଅଗ୍ନିକାଣ୍ଡ ଘଟିଛି, ଏ ପୁରା ବିଳମ୍ବିତ ରାତିରେ ଘଟିଛି ଏବଂ ଆଉଟଡୋର ପାଖରେ ଯୋଉ ଆଶାଗୃହ ରହିଛି, ଆଶାଗୃହ ସମ୍ମୁଖରେ ଯୋଉ ବେଡ୍ ଗୁଡ଼ିକ ଥିଲା, ଦୁଇଟି ବେଡ୍ ଏବଂ ଗୋଟେ ଷ୍ଟ୍ରେଚର ଥିଲା ମଧ୍ୟ, ସେଇଟା ଜଳି ଯାଇଛି। ତେବେ ଏଇ ବେଡ୍ ଗୁଡ଼ିକ ବ୍ୟବହାର ହେଉନଥିଲା। ତେବେ ଅଳ୍ପକରେ ଏଇ ନିଆଁ ମଧ୍ୟ ବ୍ୟାପିବାର ସମ୍ଭାବନା ଥିଲା। ଯେହେତୁ ଦମକଳ ବାହିନୀ ରାତାରାତି ପହଞ୍ଚିକି ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିଥିଲା, ତେଣୁ ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ନିୟନ୍ତ୍ରଣାଧୀନ ଅଛି। ସ୍ୱାତି,
ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ଯାହା କହୁଛନ୍ତି ସୁଜିତ, କାରଣ ଜଣାପଡ଼ିଲାଣି କି ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ଭାବରେ ସ୍ୱାତି, ଯାହା ଅଗ୍ନିଶମ ବିଭାଗର ଅଧିକାରୀଙ୍କୁ ପଚାରୁଥିଲି, ଯାହା ଖବର ଅଛି, ନିଶ୍ଚିତ ଭାବରେ ସର୍ଟ ସର୍କିଟ ଯୋଗୁରୁ ନିଆଁ ଲାଗିଥିବା ଯାହା ଅଧିକାରୀ କହୁଛନ୍ତି। ତେବେ ସର୍ଟ ସର୍କିଟରୁ କେମିତି ନିଆଁ ଲାଗିଲା ଏବଂ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ତାର ମଧ୍ୟ ଅନୁସନ୍ଧାନ ଆରମ୍ଭ ହେଇଛି। ସିଡିଏମଓ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରାଇଛନ୍ତି। ସ୍ୱାତି,
କେତେ ପରିମାଣର କ୍ଷୟକ୍ଷତି ହୋଇଥିବା ଅନୁମାନ କରାଯାଉଛି?
ଯଦି ଦେଖନ୍ତୁ, ଏ ଯୋଉ ବେଡ୍ ଗୁଡ଼ିକ ବ୍ୟବହାର ହଉନଥିଲା, କିଛି ବେଡ୍ ରହିଥିଲା ହସ୍ପିଟାଲର ଆଉଟଡୋର ପାଖରେ ଏବଂ ଆଶାଗୃହ ସମ୍ମୁଖରେ ରହିଥିଲା ବେଡ୍ ଗୁଡ଼ିକ। ସେଇ ବେଡ୍ କେବଳ ପଡିଛି, ଦୁଇଟି ବେଡ୍ ପଡିଛି, ଗୋଟେ ଷ୍ଟ୍ରେଚର ପଡିଯାଇଛି, ନହେଲେ ବିଶେଷ ଅନ୍ୟ କିଛି କ୍ଷତି ହେଇନାହିଁ। ଅଳ୍ପକେ ରକ୍ଷା ହେଇଯାଇଛି। ଅନ୍ୟ ଜିନିଷ ବି ପଡିବାର ସମ୍ଭାବନା ଥିଲା। ଯେହେତୁ ନିଆଁକୁ ଆୟତ୍ତ କରାଯାଇଛି ରାତାରାତି, ତେଣୁ ଘଟଣା ନିୟନ୍ତ୍ରଣାଧୀନ ହେଇଛି। ସ୍ୱାତି,
କେତେ ସମୟ ଭିତରେ ଅଗ୍ନିଶମ ବିଭାଗ ଆସି ପହଞ୍ଚିଥିଲେ ଏବଂ ନିୟନ୍ତ୍ରଣ କରିଥିଲେ ସ୍ଥିତିକୁ?
ଦେଖନ୍ତୁ, ପ୍ରାୟ ରାତି 1:30 ବେଳେ ନିଆଁ ଲାଗିଲା ଯାହା ଖବର ଅଛି ସେ, ଏବଂ ନିଆଁ ଲାଗିବାର ମାତ୍ର, ଯେହେତୁ ହେଡକ୍ୱାର୍ଟର ହସ୍ପିଟାଲ ଏବଂ ପାଖରେ ଦମକଳ ଅଫିସ ରହିଛି, ତୁରନ୍ତ ଆସିକି ଦମକଳ ବାହିନୀ ପହଞ୍ଚିଥିଲା 10 ମିନିଟ ଭିତରେ ଏବଂ ନିଆଁକୁ ଆୟତ୍ତ କରିଥିଲା। ସ୍ୱାତି,
ଯାହା କହୁଛନ୍ତି ଆପଣ ସୁଜିତ, ସେ ସମୟରେ କିଏ ଉପସ୍ଥିତ ଥିଲେ ସେ ଘଟଣାସ୍ଥଳରେ?
ଯାହା ପେସେଣ୍ଟ, ଯୋଉମାନେ ପେସେଣ୍ଟଙ୍କର ଆଟେଣ୍ଡାଣ୍ଟ କିଛି ଲୋକ ଦେଖିଥିଲେ, ଘଟଣାସ୍ଥଳରେ ଥିଲେ ଏବଂ ନର୍ସ ମଧ୍ୟ କିଛି ଦେଖିଥିଲେ। ତେବେ ଯେହେତୁ ମେଡିକାଲ ଆଉଟଡୋର ସାଇଡ୍ ବା ଇନଡୋର ସାଇଡ୍ କି ଆଫେକ୍ଟ କରିନଥିଲା, ତେଣୁ ସେମାନେ ଏଇ ଯୋଉ ଦମକଳ ବାହିନୀ ଆୟତ୍ତ କରିବାରୁ ଘଟଣା କେହି ଭୟଭୀତ ମଧ୍ୟ ହେଇନଥିଲେ।
ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୁଜିତ ଆପଣଙ୍କୁ। ଯାଜପୁରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିକାଣ୍ଡ ଘଟିଗଲା ସର୍ଟ ସର୍କିଟ ଯୋଗୁଁ। ତେବେ ଆଶା ଗୃହର ଦୁଇଟି ବେଡ୍ ଜଳି ଯାଇଛି, କିନ୍ତୁ ବେଶୀ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ଏବଂ ଅନ୍ୟାନ୍ୟ ଘଟଣାକୁ ଯଦି ଦେଖିବା, ଘଟଣାସ୍ଥଳ ପାଖରେ ଯେହେତୁ ହସ୍ପିଟାଲ ପାଖରେ ଦମକଳ ବିଭାଗ ଥିଲା, ତେଣୁକରି ଦମକଳ ବାହିନୀ ତରଫରୁ ସଙ୍ଗେ ସଙ୍ଗେ ଆସି ନିଆଁକୁ ଆୟତ୍ତ କରାଯାଇଥିଲା। ଏପଟେ ଦୀପାବଳି ପୂର୍ବରୁ ଅଘଟଣ। ଭୁବନେଶ୍ୱର ପୁରୁଣା ଷ୍ଟେସନ ବଜାରରେ ଥିବା ଏକ ସାନିଟାରୀ ଦୋକାନର ଗୋଦାମରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଛାରଖାର ହୋଇଯାଇଥିଲା। ଗତକାଲି ରାତି ପ୍ରାୟ 11ଟା ବେଳକୁ ଓଲ୍ଡ ଷ୍ଟେସନ ବଜାରରେ ଥିବା ଗର୍ଗ ଟ୍ରେଡିଂ କମ୍ପାନୀର ଗୋଦାମରେ ନିଆଁ ଲାଗିଯାଇଥିଲା। ଗୋଦାମରେ ପ୍ଲାଷ୍ଟିକ ପାଇପ୍ ଏବଂ ଅନ୍ୟାନ୍ୟ ଜ୍ୱଳନ ସାମଗ୍ରୀ ଥିବାରୁ ନିଆଁ ଲିଭାଇବା କାଠିକର ପାଠ ହୋଇପଡ଼ିଥିଲା। 7ଟି ଦମକଳ ବାହିନୀ ଗାଡ଼ି ସହିତ 30ରୁ ଅଧିକ କର୍ମଚାରୀ ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। ପାଖାପାଖି 4ରୁ 5 ଘଣ୍ଟା ସମୟ ଲାଗିଥିଲା ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିବାକୁ। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ି ନଥିଲେ ମଧ୍ୟ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। କଟକ ଗୋପାଳପୁର ବାଲିକୁଦା ଅଞ୍ଚଳରେ ଥିବା ଏକ ବସ୍ ଗ୍ୟାରେଜରେ ଅଗ୍ନିକାଣ୍ଡ ଘଟିଛି। ଗତକାଲି ରାତିରେ ଲାଗିଥିବା ନିଆଁରେ ଗ୍ୟାରେଜଟି ସମ୍ପୂର୍ଣ୍ଣ ଜଳିଯାଇଛି। ଏକ ବସ୍ ମଧ୍ୟ ଆଂଶିକ ଜଳିଯାଇଛି। 3ଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଗ୍ୟାରେଜ ପରିସରରେ ଥିବା ଅନ୍ୟାନ୍ୟ ବସ୍ଗୁଡ଼ିକ ଅଳ୍ପକେ ଅଗ୍ନିକାଣ୍ଡରୁ ବର୍ତ୍ତି ଯାଇଛନ୍ତି।
ସାଙ୍ଗେ ସାଙ୍ଗେ ଆସିଲୁ, ଆସିଲା ବେଳେ ଦୌ ଦୌ ହେଇ ନିଆଁ ଜଳୁଥିଲା, ବହୁତ ଜୋର ବି ନିଆଁର ଇଏ ଥିଲା। ଆଉ ଆମେ ହଠାତ୍ କିନା ଆସି ଦେଖିକି ସାଙ୍ଗେ ସାଙ୍ଗେ ହୋସ୍ ଖୋଲି ପାଣି ପକେଇଲି। ପାଣି ପକେଇକି ଆସ୍ତେ କିଛି 10-15 ମିନିଟ୍ ସାଙ୍ଗେ ସାଙ୍ଗେ କମିଲା 10 ମିନିଟ୍ରେ।
9:30 ସର୍ଟ ସର୍କିଟ୍ ନିଆଁ ଲାଗିଗଲା। ଲାଗିଲା ପରେ ଆମେ 500 ବାଲ୍ଟି ପାଣି ଢାଳି ନିଆଁଟାକୁ ବସ୍ଟାକୁ ଲିଭେଇଲୁ। ବସ୍ଟା ଲିଭେଇଲେ ବସ୍ଟା ଆୟତ୍ତ ହେଇଗଲା, କିନ୍ତୁ ନିଆଁଟାକୁ ଆୟତ୍ତ କଲା। ତା ଭିତରେ କାଠର ପ୍ଲାଏ, ଶାଗୁଆନ କାଠ, ଶାଳ କାଠ ବସ୍ ବିଲ୍ଡର ପଶିଥିଲା। ସେ ନିଆଁ ଲାଗିଲା, ସବୁ ଆୟତ୍ତ କରିଗଲା ନିଆଁଟାକୁ। ଗ୍ୟାରେଜଟା 3ଟା ଗାଡ଼ି ଦମକଳ ଗଲାଣି, ଟୋଟାଲି ଲିଭି ନାହିଁ। ବର୍ତ୍ତମାନ ନିଆଁଟା ଆୟତ୍ତ କରାଯାଇ ଆଉ ତୃତୀୟ ନମ୍ବର ଗାଡ଼ିରେ ନିଆଁଟା ଆୟତ୍ତ ହେଲା। କାହାର କିଛି କ୍ଷତି ହେଇନି।
ଆଲୋକର ପର୍ବ ଦୀପାବଳି ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଏବେ ଦେଖିବା ଦୀପାବଳି ସମ୍ପର୍କିତ ଖବର। ଅନ୍ଧାର ଉପରେ ଆଲୋକ ଏବଂ ଅଜ୍ଞାନ ଉପରେ ଜ୍ଞାନର ବିଜୟ। ଆଲୋକର ପର୍ବ ଦୀପାବଳି ପାଇଁ ଉତ୍ସବ ମୁଖର ଗାଁଠୁ ସହର।
ସାରା ଦେଶରେ ଦୀପାବଳି ପାଳନ କରାଯାଉଛି। କେଉଁଠି ମା ଲକ୍ଷ୍ମୀଙ୍କୁ ଆରାଧନା କରାଯାଉଛି ତ ଆଉ କେଉଁଠି ଶ୍ରୀକୃଷ୍ଣଙ୍କୁ। ପଶ୍ଚିମବଙ୍ଗରେ ଦୀପାବଳିରେ ମା କାଳୀଙ୍କୁ ପୂଜା କରାଯାଇଥାଏ। ପୁରାଣ ଅନୁଯାୟୀ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ରାବଣକୁ ବଧ କରି ଅଯୋଧ୍ୟା ଫେରିଥିଲେ, ସେତେବେଳେ ଅଯୋଧ୍ୟାବାସୀ ତାଙ୍କୁ ଘିଅ ଦୀପ ଜାଳି ସ୍ୱାଗତ କରିଥିଲେ। ସେହିପରି ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ନାରକାସୁରକୁ ବଧ କରିବା ପରଦିନ ବ୍ରଜବାସୀ ଦୀପାବଳି ପାଳନ କରିଥିଲେ। କେବଳ ଭାରତ ନୁହେଁ, Nepal, Myanmar, Sri Lanka, Fiji, Mauritius, Guyana, Singapore ଭଳି ଅନେକ ଦେଶରେ ଦୀପାବଳି ଉତ୍ସବ ପାଳନ କରାଯାଉଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି। ଦୀପାବଳି ପାଇଁ ଆଡଭାଇଜରୀ ଜାରି କରିଛି କମିଶନରେଟ୍ ପୋଲିସ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ମାନିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ରାତି 8ଟାରୁ 10ଟା ଭିତରେ ବାଣ ଫୁଟିବ। ତା ପୂର୍ବରୁ କିମ୍ବା ତାପରେ ଯଦି କିଏ ବାଣ ଫୁଟାଏ, ତେବେ ଅଦାଲତ ଅବମାନନା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କମିଶନର ସତ୍ୟଜିତ ମହାନ୍ତି ସୂଚନା ଦେଇଛନ୍ତି। ସେହିପରି ବାଣ ଦୋକାନୀଙ୍କ ପାଇଁ ମଧ୍ୟ ଆଡଭାଇଜରୀ ଜାରି ହୋଇଛି। ଅଗ୍ନିକାଣ୍ଡ ଜନିତ ଦୁର୍ଘଟଣାକୁ ରୋକିବା ପାଇଁ ବାଣ ଦୋକାନଗୁଡ଼ିକୁ ପାଣି, ବାଲି ଏବଂ ଅଗ୍ନି ନିର୍ବାପକ ଯନ୍ତ୍ର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାଣ ଦୋକାନଗୁଡ଼ିକ ଜନବସତିଠାରୁ ଦୂରରେ ତିଆରି ହେବ। ପ୍ରତି ବାଣ ଦୋକାନର ଦୂରତା 3 ମିଟର ରଖାଯାଇଛି। ଦୋକାନଗୁଡ଼ିକ ଟିଣ ଏବଂ ଆଜବେଷ୍ଟସରେ ତିଆରି ହୋଇଥିବ। ବାଣ ଦୋକାନରେ 50 ମିଟର ଭିତରେ ବାଣ ଫୁଟାଇବାକୁ ମନା କରାଯାଇଛି। ଅଧିକ ଡେସିବଲର ବାଣ ନ ଫୁଟାଇବାକୁ ଲୋକଙ୍କୁ ସଚେତନ କରାଯାଉଛି। ଭୁବନେଶ୍ୱରରେ 200 ଦୋକାନୀଙ୍କୁ ବାଣ ବିକ୍ରି ପାଇଁ ଲାଇସେନ୍ସ ମିଳିଥିବା ବେଳେ କଟକରେ 160 ଦୋକାନୀଙ୍କୁ ଲାଇସେନ୍ସ ମିଳିଛି।
ବାଣ ଯେଉଁ ଦୋକାନରେ ଯେତେବେଳେ ବିକ୍ରି ହୁଏ, ଅନେକ ସମୟରେ ଦୁର୍ଘଟଣା ଘଟିଥାଏ। ସେଥିପାଇଁ ମଧ୍ୟ ଏକ ନିର୍ଦ୍ଦେଶନାମା ଦିଆଯାଇଛି, ଯେଉଁଥିରେ ପ୍ରତ୍ୟେକ ବାଣ ଦୋକାନ ଗୁଡ଼ିକ ଗୋଟିଏ ପଡ଼ିଆ ମଧ୍ୟରେ ରହିବ। ପ୍ରତ୍ୟେକ ବାଣ ଦୋକାନ ଭିତରେ ଦୂରତା 3 ମିଟର ରହିବ ଏବଂ ବାଣ ଦୋକାନ ପରେ ମଧ୍ୟ 50 ମିଟରର ବ୍ୟବଧାନ ଥିବ, ଯାହାଫଳରେ କୌଣସି ପ୍ରକାର ଅଘଟଣ ହେଲେ ଫାୟାର ବ୍ରିଗେଡ଼ର ବା ଫାୟାର ଟେଣ୍ଡର ଆସିପାରିବ ସେ ଜାଗାକୁ। ଏବଂ କୌଣସି ବାଣ ଦୋକାନର ମୁହଁ ଆଉ ଗୋଟିଏ ମୁହଁ ଗୋଟିଏ ଆଡ଼କୁ ହେଇନଥିବେ। ଭୁବନେଶ୍ୱରରେ ପ୍ରାୟ 30ରୁ 32 PCR, କଟକରେ ପ୍ରାୟ 22 PCR, plus କିଛି ଥାନାର ଏକ୍ସଟ୍ରା ଗାଡ଼ି, ଏଗୁଡ଼ିକ ନିଶ୍ଚିତ ଆମେ ପେଟ୍ରୋଲିଂରେ ମଧ୍ୟ ନିୟୋଜିତ କରିବୁ।
ଆଲୋକର ପର୍ବ ଦୀପାବଳି ପାଳନ ପୂର୍ବରୁ ଉତ୍ତରପ୍ରଦେଶର ଅଯୋଧ୍ୟାରେ ଆୟୋଜିତ ହୋଇଛି ଦୀପ ଉତ୍ସବ। ସରଜୁ ନଦୀ କୂଳରେ 3 ଲକ୍ଷ ଦୀପ ଜଳାଯାଇଛି। ଏହା ଏକ ନୂଆ ବିଶ୍ୱ ରେକର୍ଡ ସହ ଗିନିଜ୍ ବୁକ୍ରେ ବି ସ୍ଥାନ ପାଇଛି। ଆଲୋକର ପର୍ବ ଦୀପାବଳିର ଦିନକ ପୂର୍ବରୁ ଉତ୍ତରପ୍ରଦେଶରେ ଅଯୋଧ୍ୟାରେ ପାଳନ ହୋଇଥିଲା ଦୀପୋତ୍ସବ। ଚଳିତ ବର୍ଷ ଦୀପ ଉତ୍ସବର ମୁଖ୍ୟ ଅତିଥି ଭାବେ ଦକ୍ଷିଣ କୋରିଆ ରାଷ୍ଟ୍ରପତିଙ୍କ ପତ୍ନୀ କିମ୍ ଜୁଙ୍ଗ ସୁକ୍ ଯୋଗ ଦେଇଥିଲେ। ଦେଖିବାକୁ ମିଳିଥିଲା ଭାରତ କୋରିଆର ସାଂସ୍କୃତିକ ଝଲକ। ସରଜୁ ନଦୀ କୂଳରେ ସ୍ଥାପିତ ହୋଇଛି 30 ଫୁଟ ଉଚ୍ଚ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ପ୍ରତିମୂର୍ତ୍ତି। ଏହି ଅବସରରେ ସେଠାରେ ସ୍ୱତନ୍ତ୍ର ଆରତୀ ମଧ୍ୟ କରାଯାଇଥିଲା।